ଏକ ବିରାଟ କାୟ ଫ୍ଲାଗର ର୍ୟାଲି ଦେଖନ୍ତୁ ଆପଣମାନେ, ଗେଟ୍ ଦେଇ ବର୍ତ୍ତମାନ ଯାଉଛନ୍ତି ଏବଂ ଅନୁରୋଧ କରୁଛୁ ପଡ଼ିଆର ଚାରିପାଖେ ବୁଲିଲେ ଟିକେ ଭଲ ହୁଅନ୍ତା।
ଆରେ।
ବର୍ତ୍ତମାନ ସମୟ ପାଖେଇ ଆସିଲା, ପଡ଼ିଆ ଭିତରେ କେହି ଦୟାକରି।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶିବାନ ଶେଖର ସିଂ ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ପୂର୍ବତନ ନଗରପାଳ କିଶୋର ଚନ୍ଦ୍ର ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଏବଂ ସମସ୍ତ ବରେଣ୍ୟ ଅତିଥି, ବିଶିଷ୍ଟ ବୟୋଜ୍ୟେଷ୍ଠ। ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ଆମର ତହସିଲଦାର ମହୋଦୟ। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ରାଷ୍ଟ୍ରୀୟ ନେତା କି, ରାଷ୍ଟ୍ରୀୟ ନେତାओं की।
ସାଧାରଣତନ୍ତ୍ର।
ତହସିଲଦାର ମହୋଦୟ ବର୍ତ୍ତମାନ ପ୍ୟାରେଡ ପରିଦର୍ଶନରେ ଯାଉଛନ୍ତି। ଟୁଙ୍କା ସାର୍ ସାଙ୍ଗରେ ଅଛନ୍ତି ଏବଂ ଆସିଷ୍ଟାଣ୍ଟ ତହସିଲଦାର ମହୋଦୟ ଯାଉଛନ୍ତି। ଦୟାକରି ଗେଷ୍ଟଙ୍କ ସାଙ୍ଗରେ କେହି ଯିବେ ନାହିଁ ପଡ଼ିଆ ମଧ୍ୟକୁ। କେବଳ କ୍ରୀଡ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅତିଥିଙ୍କ ସହିତ ଯିବେ। ଦୟାକରି ଅନ୍ୟ କୌଣସି ଲୋକ ପଡ଼ିଆ ଭିତରକୁ ଯାଆନ୍ତୁନି ଏବଂ ଯେଉଁମାନେ ଏଣେ ତେଣେ ବୁଲୁଛନ୍ତି ଟିକେ ପଡ଼ିଆରୁ ସାଇଡ୍ ହେଇଯାଆନ୍ତୁ। ଏଥର ସୁନ୍ଦର ଆୟୋଜନ କରାଯାଇଛି, ଯିଏ ଯେଉଁଠି ରହିବେ ଆରାମରେ ଦେଖିପାରିବେ।
ମୁଖ୍ୟ ଅତିଥି ବର୍ତ୍ତମାନ ଆମର ପ୍ୟାରେଡ ଦଳର ଅଂଶଗ୍ରହଣ କରିବେ, ପୋଲିସମାନଙ୍କୁ ପୋଲିସ କରିବାକୁ ଯାଉଛନ୍ତି। ତାଙ୍କ ସହିତ ଅଛନ୍ତି ପୂର୍ବତନ ପୂର୍ବ ତହସିଲଦାର ମନୀଷ ମହୋଦୟ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ବରିଷ୍ଠ କ୍ରୀଡ଼ା ଶିକ୍ଷକ ପ୍ୟାରୀ ସାମନ୍ତ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ।
Troop number 1, PS College Nuapada, ସାବଧାନ ସାବଧାନ।
ଆଉ ଆମେ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା କରିବା, ଗାଡ଼ି ମଟର ସାଇକେଲ କେହି ବୁଲେଇବାନି ପଡ଼ିଆ ଭିତରେ।
Troop number 2, left to Sarkhanpada, ସାବଧାନ ସାବଧାନ। Troop number 3, Aishar Scout, ସାବଧାନ ସାବଧାନ। Troop number 4, RCS School Guide, ସାବଧାନ ସାବଧାନ। Troop number 5, Aishar School 7 2, ସାବଧାନ ସାବଧାନ। Troop number 6, Asian Scout Group, सावधान हो गए, सावधान। Troop number 7, SSC Guard Group, सावधान हो, सावधान। Troop number 8, Army Boys Troop, सावधान हो गए, सावधान। Troop number 9, Army Girls Troop, सावधान हो गए, सावधान। Troop number 10, RCS School, SC Troop, सावधान हो गए, सावधान। Troop number 11, Chandrakant School, Kharpada, सावधान हो गए, सावधान। Troop number 12, RCS School, Troop, सावधान हो गए, सावधान। Troop number 13, HSK Civil Troop, सावधान हो गए, सावधान। Troop number 14, Convent School, Girls Club, सावधान, सावधान। Troop number 15, Convent School, Boys Club, सावधान, सावधान। विश्राम, विश्राम। Troop number 16, RCS School, Kharpada, सावधान हो गए।
ଏ ବର୍ଷ 17ଟି ଟ୍ରୁପ୍ ପ୍ୟାରେଡ୍ ଟ୍ରୁପ୍ ଭାଗ ନେଇଛନ୍ତି। ସେଥିମଧ୍ୟରୁ ଦୁଇଟି କଲେଜ ଟ୍ରୁପ୍ ଅଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି ପ୍ୟାରେଡ୍ ଟ୍ରୁପ୍ ମାନଙ୍କରୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଲାଷ୍ଟ ଟ୍ରୁପ୍ ପାଖରେ। ଏଥର ମଧ୍ୟ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁଠାରେ ଅଛନ୍ତି ସେଠାରେ ରହି ଦେଖିବେ। ପ୍ରଥମ କରି ଆମର ଆଗରୁ ଯେମିତି ହେଉଥିଲା ଷ୍ଟେଜ ତଳେ ସେମିତି ହେବ, ଷ୍ଟେଜ ଉପରେ ଏଥର ଡ୍ୟାନ୍ସ ହେବ ନାହିଁ। ସୁନ୍ଦର ପରିବେଶ ମଧ୍ୟରେ ସୁନ୍ଦର ସାଜସଜା ଏହି ମଧୁବନ କ୍ରୀଡ଼ାଙ୍ଗନର ତହସିଲ ସ୍ତରୀୟ ପ୍ୟାରେଡ୍। ଏବଂ ଆପଣମାନ ସମସ୍ତଙ୍କୁ ଆଉ ଥରେ ପୁଣି ଏଇ 76ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଓ ଶୁଭକାମନା। ବିରାଟକାୟ ଇଣ୍ଡିଆନ ଫ୍ଲାଗ ଆପଣ ଦେଖୁଥିବେ ପଛ ଭାଗରେ ଖଣ୍ଡପଡ଼ା ଯୁବକ ସଂଘ ତରଫରୁ ଆୟୋଜନ କରାଯାଇଛି। ସୁନ୍ଦର ଶୋଭା ମଧ୍ୟ ମଣ୍ଡନ କରୁଛି ଏହି ମଧୁବନ କ୍ରୀଡ଼ାଙ୍ଗନର। ବର୍ତ୍ତମାନ ସମସ୍ତ ଟ୍ରୁପରୁ ଅଭିବାଦନ ଗ୍ରହଣ କରି ଅତିଥିମାନେ ଫେରି ଆସୁଛନ୍ତି ସେଇ ପେଣ୍ଡାଲକୁ।
ବର୍ତ୍ତମାନ ଆମର ବିଶେଷ ଭାବେ ଅନୁରୋଧ କରୁଛୁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ନାଁ ତୁରନ୍ତ ଆଣିକି ଆମର ରମା ସାର୍ ଏପଟେ ବସିଛନ୍ତି, ଡାହାଣ ପଟେ ଅଛନ୍ତି ପ୍ରେସ୍ ଗ୍ୟାଲେରୀରେ, ଆଣିକି ତୁରନ୍ତ ଦେଇଦେବା ପାଇଁ। ଗୋଟିଏ ମାତ୍ର ସ୍କୁଲର ତିନୋଟି ଗ୍ରୁପର ନାଁ ଆସିଛି, ଅନ୍ୟ କିଛି ଆସିନାହିଁ। ଆମେ ବିଶେଷ ଭାବେ ଅନୁରୋଧ କରୁଛୁ ତୁରନ୍ତ ଆଣିକି ଦେବା ପାଇଁ। ଆମର ଖୁବ୍ ଶୀଘ୍ର ସଭା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆମର ମାର୍ଚ୍ଚ ଏବଂ ବର୍ତ୍ତମାନ ପ୍ୟାରେଡ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତୁରନ୍ତ ଆଣିକି ଦେଇଦେବାକୁ ଆମର ଅନୁରୋଧ, ନାଁ ଏବଂ ପେନ୍ ଡ୍ରାଇଭ୍।
ବର୍ତ୍ତମାନ ପ୍ୟାରେଡ ଆରମ୍ଭ ହେବ। ସୁନ୍ଦର ଭାବେ ସବୁ ଗ୍ରୁପ ଦେଖନ୍ତୁ ଆପଣମାନେ, ଅତି ଚମତ୍କାର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯାଇଛି ପ୍ୟାରେଡ। ପ୍ରଥମ ଗ୍ରୁପରେ ଅଛନ୍ତି ଆମର ପଠାଣି ସାମନ୍ତ ମହାବିଦ୍ୟାଳୟ ଖଣ୍ଡପଡ଼ା। ତାପରେ ଅଛନ୍ତି ଆମର ଓମେନ୍ସ କଲେଜ ଖଣ୍ଡପଡ଼ା। ଥାର୍ଡ ଗ୍ରୁପରେ ଅଛନ୍ତି ସ୍କାଉଟ ଗ୍ରୁପ ରାମଚନ୍ଦ୍ର ହାଇସ୍କୁଲର ପିଲାମାନେ ଏବଂ ଫୋର୍ଥ ଗ୍ରୁପରେ ଅଛନ୍ତି ଗାଇଡ ଗ୍ରୁପ RCI school. Blue ଏବଂ ନୀଳ ଡ୍ରେସରେ ଦେଖନ୍ତୁ ଆପଣମାନେ ଏବଂ ସମ୍ପୂର୍ଣ୍ଣ ଭାବେ ନୀଳ ଡ୍ରେସରେ ଅଛନ୍ତି ସିଭିଲ ଗ୍ରୁପ RCI school 5 ନମ୍ବରରେ ଏବଂ 6 ପ୍ରକାର ଭାଗ ନେଇଛନ୍ତି। ତାପରେ ଅଛନ୍ତି ଆମର ସିଭିଲ ଗ୍ରୁପ ବଏଜ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗ୍ରୁପ ନମ୍ବର 8ରେ ଏବଂ 9 ନମ୍ବର ଅଛନ୍ତି ସିଭିଲ ଗ୍ରୁପ ଗ୍ୟାସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇଟି ଗ୍ରୁପ ବଏଜ ଏବଂ ଗ୍ୟାସ୍ ଭାଗ ନେଇଛନ୍ତି। Police parade of RCI school ଏବଂ 11 ନମ୍ବର ଅଛନ୍ତି ଚନ୍ଦ୍ରଶେଖର ଆବାସିକ ବିଦ୍ୟାଳୟ। 12 ନମ୍ବରରେ ଅଛନ୍ତି JRC group RCI school. 13 ନମ୍ବରରେ ଅଛନ୍ତି ସିଭିଲ ଗ୍ରୁପ SCS ଶିକ୍ଷା କେନ୍ଦ୍ର। 14 ନମ୍ବରରେ ଅଛନ୍ତି gas group of Khandapada nodal school. 15 ନମ୍ବରରେ ଅଛନ୍ତି boys group of Khandapada nodal school. 16 ନମ୍ବରରେ sub junior group girls RCI school ଏବଂ ଟାଉନ ଗଡ଼େ UP school ସବା ଶେଷ ଗ୍ରୁପ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଫାଷ୍ଟ ଗ୍ରୁପ ଆମର ପଠାଣି ସାମନ୍ତ ମହାବିଦ୍ୟାଳୟର। ସୁନ୍ଦର ସାଜସଜା ଏଇ ମଧୁବନ ପଡ଼ିଆରେ ଆମର ଚିତ୍ତରଞ୍ଜନ ମିଶ୍ର ଏବଂ ତାଙ୍କ ଗ୍ରୁପ ଦ୍ୱାରା ସୁନ୍ଦର ଆୟୋଜନ କରାଯାଇଛି। ଫାଷ୍ଟ ଗ୍ରୁପ ଯାଉଛନ୍ତି ବର୍ତ୍ତମାନ ପଠାଣି ସାମନ୍ତ ମହାବିଦ୍ୟାଳୟର ପିଲାମାନେ। ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି, ସରି, ମୁଖ୍ୟ ଅତିଥିଙ୍କୁ। ସେକେଣ୍ଡ ଗ୍ରୁପରେ ଅଛନ୍ତି women's college Khandapada. Third group scout group Ramachandra high school ଏବଂ ଫୋର୍ଥ ଗ୍ରୁପରେ ଗ୍ରାଇଡ ଗ୍ରୁପ RCI ସ୍କୁଲର ଗର୍ଲସ ମାନେ। ଏହାପରେ ଅଛନ୍ତି ଆମର 5 number troop civil troop of RC high school. ନିଜ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। 6 ନମ୍ବରରେ ଅଛନ୍ତି ସ୍କାଉଟ ଗ୍ରୁପ SCS ଶିକ୍ଷା କେନ୍ଦ୍ର ଖଣ୍ଡପଡ଼ା, ସାମନ୍ତ ଚନ୍ଦ୍ର ଶିକ୍ଷା କେନ୍ଦ୍ରର ସ୍କାଉଟ ଗ୍ରୁପ 6 ନମ୍ବର ଟ୍ରୁପ। 7 ନମ୍ବର ଟ୍ରୁପ ରହିଲା ଆମର ଗାଇଡ ଗ୍ରୁପ, ସେଇ ସାମନ୍ତ ଚନ୍ଦ୍ର ଶିକ୍ଷା କେନ୍ଦ୍ର ଖଣ୍ଡପଡ଼ା।
13 ନମ୍ବର ଟ୍ରୁପ୍ ଭାବେ ସିଭିଲ ଟ୍ରୁପ୍ ଅଫ୍ SCS ଶିକ୍ଷା କେନ୍ଦ୍ର। 14 ନମ୍ବର ଟ୍ରୁପ୍ ଭାବେ girls troop of Khandapada nodal ସ୍କୁଲର ପିଲାମାନେ ବର୍ତ୍ତମାନ ଆସୁଛନ୍ତି। 15 number troop boys troop of Khandapada nodal school. ତାପରେ 16 ନମ୍ବର ଭାବେ sub junior troop of girls RCI school ଏବଂ ଟାଉନ ମଡେଲ ୟୁପି ସ୍କୁଲ। ଏଭଳି 17ଟି ଟ୍ରୁପ୍ ବର୍ତ୍ତମାନ ସମସ୍ତ ପ୍ୟାରେଡ୍ ଟ୍ରୁପ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଛନ୍ତି। ପୁଣି ଥରେ ସମସ୍ତ ସ୍କୁଲର ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କ ସ୍କୁଲର ଯେଉଁ ପିଲାମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଅଛନ୍ତି, ତାଙ୍କର ନାଁ ଗୁଡ଼ା ନେଇଯାଆନ୍ତୁ। ଆମର ବିକ୍ରମ ଭାଇ ଏବଂ ରମାଇନା ଅଛନ୍ତି ଚାର୍ଜରେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁ ଗ୍ୟାଲେରୀ ଏବଂ ପାଖରେ ଠିଆ ହେଇ ଦେଖୁଛନ୍ତି, ସେଇଠାରେ ହିଁ ଠିଆ ହୁଅନ୍ତୁ, କେହି ଭିତରକୁ ପଶିବେ ନାହିଁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତଳେ କରାଯିବ, ସମସ୍ତେ ଆରାମରେ ଦେଖିପାରିବେ, ଅଯଥା ଗହଳି କରିବେ ନାହିଁ। ଚେୟାର ମଧ୍ୟ ଖାଲି ପଡ଼ିଛି, ଯେଉଁ ଭାଇମାନେ ତଥା ମଉସାମାନେ ଦେଖିବାକୁ ଚାହୁଁଛନ୍ତି ଚେୟାରରେ ବସିପାରନ୍ତି। ଆପଣମାନଙ୍କ ପାଇଁ ଆୟୋଜନ କରାଯାଇଛି ଚେୟାର। 17ଟି ଯାକ ଟ୍ରୁପ୍ ବର୍ତ୍ତମାନ ପ୍ୟାରେଡ୍ ସାରି ନିଜର ପୋଜିସନକୁ ପହଞ୍ଚି ଗଲେଣି। ତାପରେ ଷ୍ଟେଜ ଅଭିମୁଖେ ଆସିବେ। ତାପରେ ମୁଖ୍ୟ ଅତିଥିଙ୍କର ଭାଷଣ ରହିଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ସମସ୍ତେ ଧୈର୍ଯ୍ୟ ସହିତ ଦେଖନ୍ତୁ। ଆମର ଯେଉଁମାନେ ମା ଭଉଣୀମାନେ ଆମର ଏପଟ ଷ୍ଟେଜ ସାଇଡ୍ ମୁଖରେ ଛୋଟ ପିଲା ସାଇଡ୍ ଟିକେ। ଆଉ ଥରେ ଆମର ସବୁ ସ୍କୁଲର ସାର୍ ମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ତାଙ୍କ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାଙ୍କ ନାଁ ଦେଇଯାଆନ୍ତୁ ଏବଂ ଗୀତ ରେଡି କରିନିଅନ୍ତୁ। ଆମର ଏଇ ଯୋଉ ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଚାର୍ଜ ନେଇଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ଟିକେ ଗାଇଡ କରିଦିଅନ୍ତୁ। ଏପଟେ ଲେଡିଜ ମାନେ ଯୋଉ ଅଛନ୍ତି, ତାଙ୍କୁ ଟିକେ ସୁବିଧାରେ ଦେଖିବା ପାଇଁ ଏପଟେ ବ୍ୟବସ୍ଥା ଅଛି, ଚେୟାର ବସେଇ ଦିଅନ୍ତୁ।
କାର୍ଯ୍ୟକ୍ରମ ଭାଗ ନେବା ପାଇଁ ଆଉ ଅନ୍ୟମାନଙ୍କର ଆସିକି ପହଞ୍ଚି ନାହିଁ। ଅଧ୍ୟାପକ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି ତୁରନ୍ତ ଆଣିକି ଏଠି ପହଞ୍ଚିବା ପାଇଁ। ମାତ୍ର ତିନୋଟି ନାଁ ଆସିଛି।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ସମସ୍ତ ପ୍ୟାରେଡ ଟ୍ରୁପ୍ ବର୍ତ୍ତମାନ।
जातीय पताका की, जातीय पताका की, जातीय पताका की।
भारत माता की, भारत माता की, भारत माता की।
राष्ट्रीय नेताओं की, राष्ट्रीय नेताओं की, राष्ट्रीय नेताओं की।
जातीय दिवस के, जातीय दिवस के, जातीय दिवस के।
BR Ambedkar की, BR Ambedkar की, BR Ambedkar की, महात्मा गांधी की, महात्मा गांधी की, महात्मा गांधी की।
वंदे वंदे वंदे।
ପ୍ରିୟ ଖଣ୍ଡପଡ଼ାବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ଏବଂ ସମସ୍ତ ସମବେତ ଜନତା, ସମସ୍ତଙ୍କୁ ମୁଁ ଆଜି 76ତମ ଗଣତନ୍ତ୍ର ଦିବସର ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ଆଜି ହେଲା ସାଧାରଣତନ୍ତ୍ର ଦିବସ, କିନ୍ତୁ ପ୍ରଥମେ ମୁଁ ଆଗ କିଛି କହି ରଖେ ଯେ ଏହା ମୋର ଅହୋଭାଗ୍ୟ ଯେ ଖଣ୍ଡପଡ଼ା ଭଳି ଐତିହାସିକ ଭୂମି, ପବିତ୍ର ଭୂମିରେ ମତେ ଆଜି କାର୍ଯ୍ୟ ନିର୍ବାହ କରିବାକୁ ସୁଯୋଗ ମିଳିଛି।
ମଣ୍ଡପଡ଼ା ଗୋଟେ ଏଭଳି ଭୂମି ଯେଉଁଠିକି ପଠାଣି ସାମନ୍ତଙ୍କ ଭଳି ବ୍ୟକ୍ତି ପାରମ୍ପରିକ ଯନ୍ତ୍ର ବାଉଁଶ ଯନ୍ତ୍ରରେ ସେ ସୂର୍ଯ୍ୟର ଦୂରତା ମାପି ପାରିଥିଲେ। ଏଭଳି ଏକ ଭୂମି ଯେଉଁଠି ଗଦାଧର ସାମନ୍ତ ଢୁମ୍ପା ସଙ୍ଗୀତର ସଂରଚନା କରି ଓଡ଼ିଆ ସାଙ୍ଗୀତିକ ଜଗତକୁ ରୁଦ୍ଧିମନ୍ତ କରିପାରିଥିଲେ, ବଳିଷ୍ଠ କରିପାରିଥିଲେ। ଏଭଳି ଏକ ଭୂମି ଯୋଉଠି ଭ୍ରମରବର ନଟବର ମହାରାଜ ଭ୍ରମରବର, ଯିଏକି କୃଷ୍ଣ କଳ୍ପଲତା ଓ ନୃସିଂହ ରାସ ଲେଖି ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଥିଲେ ଏବଂ ଯୋଉଠି କାଳୀଚରଣ ପଟ୍ଟନାୟକ ନିଜର ନାଟ୍ୟ ଏବଂ ସାହିତ୍ୟ ସାଧନା, ନାଟ୍ୟ ସଙ୍ଗୀତ କୁ ଅଧିକ ଶାଣିତ ମାର୍ଜିତ କରିପାରିଥିଲେ ଏବଂ ଯୋଉଠି ନୀଳ କାର୍ଯ୍ୟ ନିର୍ବାହ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ଚିର ଉପକୃତ। ଆଜିର ମୁଖ୍ୟ ବିଷୟବସ୍ତୁକୁ ଯଦି ଯିବା ଆମେ, ଆଜି ହେଲା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣତନ୍ତ୍ର କହିଲେ ଆମେ କଣ ବୁଝୁ? ବିଭିନ୍ନ ଲୋକଙ୍କର ବିଭିନ୍ନ ସଂଜ୍ଞା ଅଛି। ଆମେ ଯଦି ମୋଟାମୋଟି ଦେଖିବା, ଗୋଟିଏ ସୁନ୍ଦର ସଂଜ୍ଞା ନିରୂପିତ କରିବାକୁ ଯାଇ ଗୋଟେ ସୁନ୍ଦର ଭାଷଣ ଦେଇଥିଲେ ଗେଟିସବର୍ଗ ଆଡ୍ରେସ। ଆପଣ ଯଦି ଜାଣିଥିବେ, ଆବ୍ରାହମ ଲିଙ୍କନ 19 ନଭେମ୍ବର 1863 ମସିହା ଯେତେବେଳେ ଆମେରିକାରେ ଗୃହଯୁଦ୍ଧ ଚରମ ଶିଖରରେ ପହଞ୍ଚିଥିଲା, ଯେତେବେଳେ ଦାସ ପ୍ରଥାକୁ ନେଇ, ଭୃତ୍ୟବାଦକୁ ନେଇ ଗୋଟିଏ ସ୍ୱର ଉତ୍ତୋଳନ ହୋଇଥିଲା ଏବଂ ଆବ୍ରାହମ ଲିଙ୍କନ ସେହି ସମୟରେ ଆମେରିକାର ରାଜନୈତିକ ନେତୃତ୍ୱ ନେଉଥିଲେ, ସେ ଗେଟିସବର୍ଗରେ ଭାଷଣ ଦେଇଥିଲେ ଯେ ଏକ ଶାସନତନ୍ତ୍ର ଯାହା ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ସରକାର ବା ଯେଉଁ ଶାସନତନ୍ତ୍ର, ଯେଉଁ ବ୍ୟବସ୍ଥା ହୋଇଥାଏ, ତାହା ହିଁ ଗଣତନ୍ତ୍ର। ଯଦି ଆମେ ଗଣତନ୍ତ୍ରର ଆତ୍ମାକୁ ଦେଖିବା, ଏହା କଣ ପ୍ରକୃତରେ? ଯେତେବେଳେ ଆମ ସମ୍ବିଧାନ ଲାଗୁ ହେଲା, ଆମେ ଆଜି ଯୋଉ ଏବଂ ଆମର କିଛି ଅଧିକାର ଅଛି। ପୂର୍ବରୁ ଆମେ ପ୍ରଜା ଥିଲୁ। 200 ବର୍ଷର ଅହରହ ସଂଘର୍ଷ, ସ୍ୱାଧୀନତା ସଂଗ୍ରାମ, ଅନେକ ବରପୁତ୍ର ମହାମନୀଷୀଙ୍କର ତ୍ୟାଗ, ତିତିକ୍ଷା, ବଳିଦାନ, ଆତ୍ମୋତ୍ସର୍ଗ ଦ୍ୱାରା ଆମେ ମହାତ୍ମା ଗାନ୍ଧୀଙ୍କର ଅହିଂସା ହେଉ ବା ଅସହଯୋଗ ଆନ୍ଦୋଳନ, ସେ ଆମର ଅରବିନ୍ଦ ଘୋଷଙ୍କ ଭଳି ଲୋକ ଯିଏକି ଭାରତକୁ ଗୋଟେ ଜିଓଗ୍ରାଫିକ ଆଇଡେଣ୍ଟିଟି ବା ଗୋଟେ ଭୌଗୋଳିକ ପରିଚୟ ମାତ୍ରରେ ସୀମିତ ନୁହଁ, ବରଂ ଭାରତର ଗୋଟେ ଆତ୍ମା ଅଛି ଯାହା ସମଗ୍ର ବିଶ୍ୱ ନୁହେଁ କି ସେ ଗୋଟେ ବହୁତ ଗଣମାନ୍ୟ ବ୍ୟକ୍ତି। ଆମେ ସମ୍ମାନ ଦେବା କାରଣ ସେ ଜଣେ ମଣିଷ। ପ୍ରତ୍ୟେକ ମଣିଷ ସମ୍ମାନର ଅଧିକାର, ତାର ଅଧିକାର ଅଛି। କାହିଁକି ସେଟା ଇମାନୁଏଲ କାଣ୍ଟ ବଢିଆ ସୁନ୍ଦର ଭାବରେ ତାଙ୍କର ଗୋଟେ, ସେ ଜଣେ ମହାନ ଐତିହାସିକ, ସେ ଜଣେ ମହାନ ସାହିତ୍ୟିକ ବୋଲି ଆମେ ସମ୍ମାନ ଦଉନାହୁଁ। ସେ ମଣିଷ ହିଁ, କେବଳ ମଣିଷ ବୋଲି ଆମେ ସମ୍ମାନ ଦଉଛୁ, କାରଣ ତାର ଗୋଟେ ବିବେକ ଅଛି। ଏବଂ ସମ୍ବିଧାନର ମୂଳଭୂତ ଯୋଉ ସାରଭୂତ ଯୋଉ ଜିନିଷଟା ଅଛି, ସେଇଟା ହଉଛି ଏଇ ଆତ୍ମସମ୍ମାନ। ଆମର ପ୍ରିଏମ୍ବଲ ବା ମୁଖବନ୍ଧରେ ତିନୋଟି ଜିନିଷ ଅଛି। ଏହାର ଶକ୍ତିର ଉତ୍ସ କିଏ? ଯୋଉଟା ଆମେ କହିଲେ ଭାରତବାସୀ। ଭାରତର ଚରିତ୍ର କଣ ଆମେ ଏବଂ ଗଣରାଜ୍ୟ। ଗଣରାଜ୍ୟ ମାନେ ଗୋଟେ ସାଧାରଣ ବ୍ୟକ୍ତି ମଧ୍ୟ, ମୁଁ ପୂର୍ବରୁ ରାଇରଙ୍ଗପୁରରେ ଥିଲି ତହସିଲଦାର ରାଇରଙ୍ଗପୁର ଅଞ୍ଚଳରେ, ଏବଂ ଗୋଟେ ସାଧାରଣ ଗାଁ ସେଠି ଉପରବେଡ଼ା, ସେଇ ସାଧାରଣ ଗାଁର ଗୋଟେ ସାଧାରଣ ଆଦିବାସୀ ଝିଅ, ସିଏ ଆଜି ଭାରତର ସର୍ବୋତ୍କୃଷ୍ଟ ପଦବୀରେ ଆସୀନ ହୋଇପାରିଛନ୍ତି। ଏହା ହିଁ ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋଟେ ସାଧାରଣ ଗାଁରୁ ଆସି ଆଜି ରାଷ୍ଟ୍ରପତି। ତେଣୁ ଆମର ତୃତୀୟ ଜିନିଷଟା ଯୋଉଟା ଅଛି, ଆମର ଅଧିକାର କଣ, ଆମେ ପ୍ରତ୍ୟେକ ନାଗରିକ କଣ ଅଧିକାର ସିକ୍ୟୁର କରୁଛେ, ସେଇ ଜିନିଷ ବିଷୟରେ ଚାରୋଟି ଜିନିଷ ଉଲ୍ଲେଖ ଅଛି ଯେ ଆମେ ପ୍ରଥମେ ନ୍ୟାୟ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ନ୍ୟାୟ। ପ୍ରତ୍ୟେକ ବ୍ୟକ୍ତିର ମତଦାନର ଅଧିକାର ଅଛି, ପ୍ରତ୍ୟେକ ବ୍ୟକ୍ତି ସମାନ। ଦ୍ୱିତୀୟରେ ଅଛି ଆମର ସ୍ୱତନ୍ତ୍ରତା, ଅଭିବ୍ୟକ୍ତିର ସ୍ୱତନ୍ତ୍ରତା, ବିଚାର ବିମର୍ଶର ସ୍ୱତନ୍ତ୍ରତା, କୌଣସି ବିଚାରଧାରାର ପୋଷଣ କରିବାର ସ୍ୱତନ୍ତ୍ରତା, ଏତଦ୍ ବ୍ୟତୀତ ଧର୍ମ ଉପାସନା ସବୁ ପଦ୍ଧତିର ସ୍ୱତନ୍ତ୍ରତା ମଧ୍ୟ ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଛି। ଏହା ବ୍ୟତୀତ ଆପଣ ଦେଖିବେ ତୃତୀୟରେ ଅଛି ଆମର ସମତା, ଯୋଉଟା କି ଆମର ନ୍ୟାୟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମତା ମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଅଞ୍ଚଳ ସବୁ ନିର୍ବିଶେଷରେ ଆମେ ଭାରତବାସୀ, ଭାରତକୁ ରୁଦ୍ଧିମନ୍ତ କରିବା ପାଇଁ ଆମେ ସଦା ପ୍ରଚେଷ୍ଟ ରହିବା। ଏବଂ ଚତୁର୍ଥରେ ଆପଣ ଦେଖିବେ ଭ୍ରାତୃତ୍ୱ ଭାବ ବା ଫ୍ରାଟର୍ନିଟି। ଭ୍ରାତୃତ୍ୱ ଭାବ କଣ? ସେଠି ଦୁଇଟି ଜିନିଷ ଅଛି। ଭ୍ରାତୃତ୍ୱ ଭାବ ଏଭଳି ଭାବରେ ଆମେ ଭ୍ରାତୃତ୍ୱ ଭାବ କରିବା ଯାହା ପ୍ରତ୍ୟେକ ବ୍ୟକ୍ତିର ଗାରିମା, ପ୍ରତ୍ୟେକ ଇଣ୍ଡିଭିଜୁଆଲର ଗାରିମା, ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବ ନାହିଁ ଏବଂ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ, ସଂହତିକୁ ରକ୍ଷା କରିବ। ଏଇ ହିଁ ଆମର ସମ୍ବିଧାନର ସାରଭୂତ ବା ଯୋଉଟା ମୌଳିକ ଯୋଉ ଜିନିଷଟା ଆମର ଅଛି ସମ୍ବିଧାନରେ, ଏଇ ତିନୋଟି ଜିନିଷ ମୁଁ ଆପଣମାନଙ୍କୁ ବିଶେଷ କହିକି ଆଜି କ୍ଳାନ୍ତ କରିବାକୁ ଚାହୁଁନାହିଁ। ମୁଁ ପରିଶେଷରେ ଆମର ଭାରତୀୟ ଦର୍ଶନ ଧାରାର ଗୋଟେ ସୁନ୍ଦର ଶ୍ଲୋକ କହି ମୋର ଅନେକ କିଛି ଚନ୍ଦ୍ରରେ ବିଜୟ ବୈଜୟନ୍ତୀ ଉଡ଼ାଇ ସାରିଛି। ମାତ୍ର 368 କୋଟି ଟଙ୍କାରେ ଆମେ ଚନ୍ଦ୍ରଯାନ ପଠାଇ ବିଜୟ ବୈଜୟନ୍ତୀ ଉଡ଼ାଇ ପାରିଛୁ, ଚନ୍ଦ୍ରରେ ପଦପାତ କରିପାରିଛୁ। ଏସବୁ ଆମର ଅନେକ ଉପଲବ୍ଧି। ଆଜି ଯଦି ଆମେ 76 ବର୍ଷ ଦେଖିବା, ଅନେକ କିଛି ଉପଲବ୍ଧି ଅଛି, କିନ୍ତୁ ଅନେକ ଆଗକୁ କରିବାର ମଧ୍ୟ ଅଛି। ଆଜି ମଧ୍ୟ ଅନେକ ଜାଗାରେ ଅଶିକ୍ଷା, ଆଜି ମଧ୍ୟ ଅନେକ ଜାଗାରେ ଦାରିଦ୍ରତା ଏବେ ମଧ୍ୟ ଅଛି, କୁପୋଷଣ ଏବେ ମଧ୍ୟ ଅଛି। କିନ୍ତୁ ଆମେ ସମସ୍ତେ ଅହରହ ଚେଷ୍ଟିତ ରହିବା କିଭଳି ଭାରତ ମାତାକୁ ଅଧିକ ସମୃଦ୍ଧ କରିବା, ଅଧିକ ଋଦ୍ଧିମନ୍ତ କରିବା, ଅଧିକ ବଳିଷ୍ଠ କରିବା। ଏହା ହିଁ ଆମର ସବୁବେଳେ ପ୍ରଚେଷ୍ଟା ରହିବ। ମୁଁ ପରିଶେଷରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ
ଆଗ ଛୋଟ ପିଲାଙ୍କୁ ଦବା। Sub junior group, sub junior group first ହେଇଛନ୍ତି sub junior troop girls high school Khandapada. Girls ନୁହଁ, ଗ୍ୟାର୍ଲସ। ଏଇଟା ହଉଛନ୍ତି sub junior troop girls RC high school Khandapada. ସେ ଡେଇଁକି ପଳେଇ ଆସୁଛନ୍ତି। ସେ ବାଉଁଶ ସେପଟକୁ ଅଧା ଯାଉନି। ଟିଚର ଆସନ୍ତୁ, ଦିଦି ଆସନ୍ତୁ, ଟିଚର ଆସନ୍ତୁ। ହଁ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଚନ୍ଦ୍ରଶେଖର। ତାପରେ ସେକେଣ୍ଡ ଅଛନ୍ତି ଜେଆରସି ଟ୍ରୁପ୍। ଏମାନେ କହିବାକୁ ପଡ଼ିବନି ଗହଳି କରିବାକୁ, ଏମାନେ ଗହଳି କରିକି ଆସିଲେଣି। ଟିଚର ଆସନ୍ତୁ, ଟିଚର ଅଛନ୍ତି, ଦିଦି ଅଛନ୍ତି, ମ୍ୟାଡାମ ଅଛନ୍ତି, ଆସ। ହଁ, ସାର୍ ଆସନ୍ତୁ, ଠିଆ, ହଁ ବସିଯାଅ। ତାପରେ ପ୍ୟାରେଡ ପ୍ରତିଯୋଗିତା ହେଇଥିଲା, ଫାଷ୍ଟ ହେଇଛନ୍ତି civil troop RC high school Khandapada. ଏଇଟା ଫଟୋ ଉଠେଇବେ। ସିଭିଲ ସେପଟକୁ ଯାହାରି ଅଧା, ସେପଟକୁ ଯାହାରି। ହଁ, ସମସ୍ତେ ନିର୍ଲନ, ସମସ୍ତେ ନିର୍ଲନ ବସ। ହଁ, ଆଗରେ ଯିଏ ବସି ଧରିକି ବସ। ତାପରେ second guide troop RC high school Khandapada. ଇଏ ହେଉଛନ୍ତି guide troop RC high school Khandapada. Teacher ଆସୁଛନ୍ତି, ଆସନ୍ତୁ ଟିଚର। ମାନେ ଆଗ ଡାକିଦେବା ସେକେଣ୍ଡ, ତାପରେ ଫାର୍ଷ୍ଟ ଡାକିବା। ଆଗ ସେକେଣ୍ଡ ଡାକିଦେବା। Women's college Khandapada, super senior women's college second. ହଁ, ଆଉ କାହାନ୍ତି ପିଲା? ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦପୁଡ଼ି ଆସ ସବୁ ଶୀଘ୍ର ଶୀଘ୍ର। ସାର୍ କାହାନ୍ତି? ସାର୍ ମୁନା ସାର୍ ଏଇଠି, ସାର୍ ଆଗକୁ, ସାର୍ ଆଗକୁ, ଏ ସାର୍ ଆଗକୁ, ନାଇଁ ଆଗକୁ ଆସ ନା। ହଁ, ବସିବା।
Pathani Samanta college Khandapada. Sir Tuka sir ଅଛନ୍ତି ତ? ହଁ, ରେଡି ରେଡି। ବସିବେ ସମସ୍ତେ।
କହିଲେ ଯେ ଆମର ରିପବ୍ଲିକ ଡେ କାହିଁକି ଆମେ ପାଳନ କରୁଛେ, କ'ଣ ପାଇଁ କରୁଛେ ଆଉ ତାର ଲକ୍ଷ୍ୟ କ'ଣ। ତ ସେଇଥିରେ ମୋର ସବୁ ସ୍କୁଲ ପିଲାମାନଙ୍କୁ ଗୋଟେ ଅନୁରୋଧ ରହିବ। ସମସ୍ତେ ଜାଣିଛନ୍ତି ସମ୍ବିଧାନ କ'ଣ, ନିଜ ବହିରେ ବି ପଢୁଛନ୍ତି, କିନ୍ତୁ ତାର ସମ୍ବିଧାନର ଷ୍ଟାର୍ଟିଂ ପେଜ ଗୋଟେ ଥାଏ ଯାହାକୁ ଉପସ୍ଥାପନା ବା ପ୍ରିଆମ୍ବଲ କୁହାଯାଏ। ପ୍ରିଆମ୍ବଲଟା ସମସ୍ତେ ଆମେ ଗୁଗଲ କରିଦେଲେ ଗୁଗଲରେ ଇଂଲିଶ ଟେକ୍ସଟଟା ବାହାରି ଆସେ, କିନ୍ତୁ ତାର ଓଡ଼ିଆଟା ପ୍ରତ୍ୟେକ ସ୍କୁଲରେ ନାହିଁ। ତ ମୋର ସବୁ ସ୍କୁଲ ଯେଉଁମାନେ ପ୍ୟାରେଡରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ କଲଚରାଲ ପ୍ରୋଗ୍ରାମରେ ବି ପାର୍ଟିସିପେଟ୍ କରିଥିଲେ, ସମସ୍ତେ ତାକୁ ଓଡ଼ିଆରେ ଅନୁବାଦ କରିକି ନିଜ ସ୍କୁଲରେ ଲଗେଇବେ। ଆଉ ଯଦି ଆପଣମାନଙ୍କ ପାଖରେ ସମ୍ଭବ ହେବ, ଆମକୁ ମଧ୍ୟ ଗୋଟେ ଗୋଟେ ଫଟୋ କପି ବା ଜେରକ୍ସ କପି ଆମକୁ ମଧ୍ୟ ଦେବେ। ଏ ତ ଗଲା ଆପଣମାନଙ୍କର ରିପବ୍ଲିକ ଡେ ର କଥା। ଦ୍ୱିତୀୟ କଥା ହଉଛି ଆମର ଏଇ ଯୋଉ ପ୍ରୋଗ୍ରାମ।